ଆଜି ଆମେ ଶିଖିବା ନମ୍ବର ବଚନ। ନମ୍ବର 1, ଯାହାଦ୍ୱାରା ନାଉନର ସଂଖ୍ୟା ବୁଝାଏ ତାହାକୁ ନମ୍ବର କହନ୍ତି। ଯଥା ବୁକ୍ ଏକ ପୁସ୍ତକ, ବୁକ୍ସ ବହୁ ପୁସ୍ତକ। ନମ୍ବର 2, ଓଡ଼ିଆ ଭାଷା ପରି ଇଂରାଜୀ ଭାଷାରେ ନମ୍ବର ଦୁଇ ପ୍ରକାର, ଯଥା ସିଙ୍ଗୁଲାର ନମ୍ବର ଏକବଚନ, ପ୍ଲୁରାଲ ନମ୍ବର ବହୁବଚନ। ନାଉନ୍ ଏକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ସିଙ୍ଗୁଲାର ନମ୍ବର କହନ୍ତି। ଯଥା ବୁକ୍ ଏକ ପୁସ୍ତକ। କିନ୍ତୁ ନାଉନ୍ ଏକରୁ ଅଧିକ ସଂଖ୍ୟକ ବସ୍ତୁ ବା ପ୍ରାଣୀକୁ ବୁଝାଇଲେ ତାହାକୁ ପ୍ଲୁରାଲ ନମ୍ବର କହନ୍ତି। ଯଥା ବୁକ୍ସ ପୁସ୍ତକମାନ, ଅର୍ଥାତ୍ ଏକରୁ ଅଧିକ ପୁସ୍ତକ। କ୍ୟାଟ୍ସ ଏକରୁ ଅଧିକ ବିରାଡ଼ି। ସିଙ୍ଗୁଲାର ନାଉନ୍ କୁ ପ୍ଲୁରାଲ କରିବା ନିୟମ। ସିଙ୍ଗୁଲାର ନାଉନ୍ ଶେଷରେ ଏସ୍ ଯୋଗ କଲେ ପ୍ଲୁରାଲ ହୁଏ। ଯଥା boy singular, boys plural. Noun ଶେଷରେ S, X, Z, S H ବା CH ଚ ପରି ଉଚ୍ଚାରଣ ଥିଲେ ES ଦେଇ ପ୍ଲୁରାଲ ହୁଏ। ଯଥା gas singular, gases plural. ସେମିତି କିଛି ଉଦାହରଣ ଗୁଡ଼ିକ ଦେଖନ୍ତୁ। କିନ୍ତୁ ସିଙ୍ଗୁଲାର ନାଉନ୍ ଶେଷରେ ଥିବା CH ର ଉଚ୍ଚାରଣ କ ପରି ହେଲେ କେବଳ ଏସ୍ ଲାଗି ପ୍ଲୁରାଲ ହୁଏ। ଯଦି ସିଙ୍ଗୁଲାର ନାଉନ୍ ଶେଷରେ ଓ ବା ୱାଇ ଥାଏ ଏବଂ ସେ ଓ ଓ ୱାଇ ପୂର୍ବରୁ କନସୋନାଣ୍ଟ ଥାଏ, ତେବେ ES ଯୋଗ କଲେ ପ୍ଲୁରାଲ ହୁଏ। ଯଥା ଉଦାହରଣ। ଡି। କିନ୍ତୁ ନାଉନ୍ ଶେଷରେ ଓ ବା ୱାଇ ପୂର୍ବରେ କନସୋନାଣ୍ଟ ନଥାଇ ଭାୱେଲ ଥିଲେ କେବଳ ଏସ୍ ଦ୍ୱାରା ପ୍ଲୁରାଲ ହୁଏ। ଯଥା ଡେ, ଡେଜ୍। ନମ୍ବର 4, ଯେଉଁସବୁ ନାଉନ୍ ଶେଷରେ ଏଫ୍ କିମ୍ବା FE ଥାଏ, ତାର ପ୍ଲୁରାଲରେ FA FE ସ୍ଥାନରେ VS ହୁଏ। କିନ୍ତୁ କେଉଁ ନାଉନ୍ ଶେଷରେ ଡବଲ ଏଫ୍ ଥାଏ, ତାର ପ୍ଲୁରାଲରେ କେବଳ ଏସ୍ ଯୋଗ ହୁଏ। ନମ୍ବର 5, କେତେଗୁଡ଼ିଏ ନାଉନର ଭାୱେଲ ପରିବର୍ତ୍ତନ କଲେ ପ୍ଲୁରାଲ ହୁଏ। ନମ୍ବର 6, କେତେକ ନାଉନରେ କେବଳ ER ଲାଗି।